ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଅବଶିଷ୍ଟ ଥିବା ଔଦ୍ୟୋଗିକରଣର ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 21 ନମ୍ବର, ପ୍ରତ୍ୟେକ ଔଦ୍ୟୋଗିକ କାର୍ଯ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ସୃଷ୍ଟି କରିଥାଏ? ଅପସନ୍ ଏ ଆୟ ଓ ସମ୍ପତ୍ତି, ଅପସନ୍ ବି ବ୍ୟୟ ଓ ବାଧା, ଅପସନ୍ ସି ଆୟ ଓ ବ୍ୟୟ, ଅପସନ୍ ଡି ବ୍ୟୟ ଓ ସଞ୍ଚୟ। ଆନ୍ସର୍ ଅପସନ୍ ଏ ଆୟ ଓ ସମ୍ପତ୍ତି। 22 ନମ୍ବର, ବିକାଶଶୀଳ ଦେଶମାନଙ୍କରେ ଔଦ୍ୟୋଗିକମାନଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଶ୍ରମିକ ଓ ଉତ୍ପାଦନ, ଅପସନ୍ ବି ପରିଚାଳକ ଓ ବିତ୍ତାଧିକାରୀ, ଅପସନ୍ ସି ମାଲିକ ଓ ପରିଚାଳକ, ଅପସନ୍ ଡି ପରିବହନକାରୀ ଓ ବିତରକ। ଆନ୍ସର୍ ଅପସନ୍ ସି ମାଲିକ ଓ ପରିଚାଳକ। 23 ନମ୍ବର, ଭାରତୀୟ ଔଦ୍ୟୋଗିକ ପୁଞ୍ଜ ସ୍କିମ୍ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କାହାର ବିକାଶ କରାଯାଇଛି? ଅପସନ୍ ଏ କ୍ଷୁଦ୍ର ଉଦ୍ୟୋଗ, ଅପସନ୍ ବି ଔଦ୍ୟୋଗିକ ଦକ୍ଷତା, ଅପସନ୍ ସି ପୁଞ୍ଜି ନିର୍ମାଣ, ଅପସନ୍ ଡି ଔଦ୍ୟୋଗିକ ପ୍ରଶିକ୍ଷଣ। ଆନ୍ସର୍ ଅପସନ୍ ଏ କ୍ଷୁଦ୍ର ଉଦ୍ୟୋଗ। 24 ନମ୍ବର, ବ୍ୟବସାୟ ପ୍ରତିଷ୍ଠିତ ହୋଇଥିଲେ କିଏ ଉଦ୍ୟୋଗୀର ସ୍ଥାନ ନେଇଥାଏ? ଅପସନ୍ ଏ ପରିଚାଳକ, ଅପସନ୍ ବି ବିତ୍ତ ଅଧିକାରୀ, ଅପସନ୍ ସି ବିଜ୍ଞାପନ ଦାତା, ଅପସନ୍ ଡି ଋଣଦାତା। ଆନ୍ସର୍ ଅପସନ୍ ଏ ପରିଚାଳକ। 25 ନମ୍ବର, କାହାର ପରିଚାଳନାଗତ ଦକ୍ଷତାର ଅଭାବ ହିଁ ଅନେକ କ୍ଷେତ୍ରରେ ବ୍ୟବସାୟରେ ଅସଫଳତା ଆଣିଦିଏ? ଅପସନ୍ ଏ ସରକାର, option B bank, option C ଉଦ୍ୟୋଗୀ, ଅପସନ୍ ଡି ଶ୍ରମିକ। ଆନ୍ସର୍ ଅପସନ୍ ସି ଉଦ୍ୟୋଗୀ। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଥିକ କ୍ଷେତ୍ରକୁ ଉଦ୍ୟୋଗୀଙ୍କର ଏକ ଅବଦାନ ନୁହେଁ? ଅପସନ୍ ଏ ପୁଞ୍ଜି ନିର୍ମାଣ, ଅପସନ୍ ବି ସାଂସ୍କୃତିକ ଦକ୍ଷତା ବିକାଶ, ଅପସନ୍ ସି ନିଯୁକ୍ତି ସୃଷ୍ଟି, ଅପସନ୍ ଡି ସମୁଦାୟ ଘରୋଇ ଉତ୍ପାଦନକୁ ଅବଦାନ। ଆନ୍ସର୍ ଅପସନ୍ ବି ସାଂସ୍କୃତିକ ଦକ୍ଷତା ବିକାଶ। 27 ନମ୍ବର, କେଉଁଟି ଅନୌପଚାରିକ ଅର୍ଥ ଲଗାଣ ସଂସ୍ଥା? Option A bank, option B ସାଙ୍ଗସାଥି, ଅପସନ୍ ସି ପୁଞ୍ଜି ବଜାର, ଅପସନ୍ ଡି ଆର୍ଥିକ ଅନୁଷ୍ଠାନ। ଆନ୍ସର୍ ଅପସନ୍ ବି ସାଙ୍ଗସାଥି। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥନୈତିକ ସମତା ଆଣିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ? ଅପସନ୍ ଏ କ୍ଷୁଦ୍ର ବ୍ୟବସାୟ, ଅପସନ୍ ବି ଉଦ୍ୟୋଗୀ, ଅପସନ୍ ସି ପରିଚାଳକ, ଅପସନ୍ ଡି ଉଦ୍ୟୋଗ। ଆନ୍ସର୍ ଅପସନ୍ ଏ କ୍ଷୁଦ୍ର ବ୍ୟବସାୟ। 29 ନମ୍ବର, କେଉଁଟି ବିଭିନ୍ନ ଆଞ୍ଚଳିକ ଅନଗ୍ରସର ବର୍ଗର ବ୍ୟକ୍ତିଙ୍କ ଆର୍ଥିକ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ବଜାର, ଅପସନ୍ ବି ଦକ୍ଷତା, ଅପସନ୍ ସି ପୁଞ୍ଜି, ଅପସନ୍ ଡି କ୍ଷୁଦ୍ର ବ୍ୟବସାୟ। ଆନ୍ସର୍ ଅପସନ୍ ଡି କ୍ଷୁଦ୍ର ବ୍ୟବସାୟ। 20 ନମ୍ବର, ସର୍ଫ କେଉଁ କମ୍ପାନୀର ଏକ ଉତ୍ପାଦ? Option A Wipro, option B Bajaj, option C Hindustan Lever, option D Tata. Answer option C Hindustan Lever. 30 number, Surf କେଉଁ କମ୍ପାନୀର ଏକ ଉତ୍ପାଦ? Option A Wipro, option B Bajaj, option C Hindustan Lever, option D Tata. Answer option C Hindustan Lever. 31 number, Nirma ଲୁଗା ସଫା ପାଉଡରର ନିର୍ମାତା କିଏ? Option A Mukesh Ambani, option C Karsan Bhai, option C Ratan Tata, option D Vinita Singh. Answer option B Karsan Bhai. 32 number, କିଏ ସର୍ଫ ଲୁଗା ସଫା ପାଉଡରକୁ ଚ୍ୟାଲେଞ୍ଜ କରି ସଫଳ ହୋଇଥିଲେ? Option A Adi Godrej, option B Anil Ambani, option C Naveen Jindal, option D Karsan Bhai. Answer option D Karsan Bhai. 33 number, ଔଦ୍ୟୋଗିକ ବିକାଶରେ କେଉଁଟି ଏକ ପରିବେଶଗତ ପ୍ରଭାବ ଉତ୍ପାଦନ ନୁହେଁ? ଅପସନ୍ ଏ ଦକ୍ଷତା, ଅପସନ୍ ବି ଆର୍ଥିକ ନୀତି, ଅପସନ୍ ସି ଆର୍ଥିକ ପରିସ୍ଥିତି, ଅପସନ୍ ଡି ସଂସ୍ଥାନିକ ଢାଞ୍ଚା। ଆନ୍ସର୍ ଅପସନ୍ ଏ ଦକ୍ଷତା। 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିର ବ୍ୟକ୍ତିଗତ ସହ ଜଡ଼ିତ ନୁହେଁ? ଅପସନ୍ ଏ ଦକ୍ଷତା, ଅପସନ୍ ବି ପ୍ରେରଣା, ଅପସନ୍ ସି ମୂଲ୍ୟବୋଧ, ଅପସନ୍ ଡି ଆର୍ଥିକ ନୀତି। ଆନ୍ସର୍ ଅପସନ୍ ଡି ଆର୍ଥିକ ନୀତି। 35 ନମ୍ବର, ଔଦ୍ୟୋଗିକ ବିକାଶରେ ଦକ୍ଷତା ବିଚାରଧାରାର ଆଦ୍ୟ ପ୍ରବର୍ତ୍ତକ କିଏ? Option A Jean Piaget, option B Sigmund Freud, option C David McClelland, option D William James. Answer option C David McClelland.
36 ନମ୍ବର, ଯୋଜନାଟି ଠିକ୍ ଭାବରେ ରୂପାନ୍ତରିତ ହୋଇଛି କି ନାହିଁ ତାହା କେଉଁଥିରେ ଜଣାପଡ଼େ? ଅପସନ୍ ଏ ଆର୍ଥିକ ଅଭିବୃଦ୍ଧି, ଅପସନ୍ ବି ନିରନ୍ତର ନିରୀକ୍ଷଣ, ଅପସନ୍ ସି ସାମୂହିକ ଶ୍ରମଦାନ, ଅପସନ୍ ଡି ପ୍ରକଳ୍ପ ଜ୍ଞାନ। ଆନ୍ସର୍ ଅପସନ୍ ବି ନିରନ୍ତର ନିରୀକ୍ଷଣ। 37 ନମ୍ବର, ଜଣେ ଉଦ୍ୟୋଗୀର ଦକ୍ଷତା କାହା ଦ୍ୱାରା ବୃଦ୍ଧି ପାଏ? ଅପସନ୍ ଏ ଶିକ୍ଷା ଓ ପ୍ରଶିକ୍ଷଣ, ଅପସନ୍ ବି ଅର୍ଥ ଓ ଶ୍ରମ, ଅପସନ୍ ସି ପୁଞ୍ଜି ଓ ବଜାର, ଅପସନ୍ ଡି ଶିକ୍ଷା ଓ ଶ୍ରମ। ଆନ୍ସର୍ ଅପସନ୍ ଏ ଶିକ୍ଷା ଓ ପ୍ରଶିକ୍ଷଣ। 38 ନମ୍ବର, ଔଦ୍ୟୋଗିକ ବିକାଶ ସଂସ୍ଥା ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷ ବୃଦ୍ଧିରେ କେତୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? Option A 10, option B 12, option C 13, option D 15। Answer option D 15। 39 number, କେଉଁଟି ଜ୍ଞାନ ଦକ୍ଷତା ନୁହେଁ? ଅପସନ୍ ଏ କାର୍ଯ୍ୟଧାରା, ଅପସନ୍ ବି ବୃତ୍ତି, ଅପସନ୍ ସି ଅଭ୍ୟାସ, ଅପସନ୍ ଡି ଉଦ୍ୟୋଗୀୟ ସମ୍ବନ୍ଧୀୟ ତଥ୍ୟ। ଆନ୍ସର୍ ଅପସନ୍ ସି ଅଭ୍ୟାସ। 40 ନମ୍ବର, କାହାର ହସ୍ତକ୍ଷେପ ବିନା ପ୍ରତ୍ୟେକ ଜଙ୍ଗଲରେ ଘାସ ଓ ପ୍ରତ୍ୟେକ ଖଣିଜ ଦ୍ରବ୍ୟ ପଥର ହୋଇ ରହିଥାନ୍ତି? ଅପସନ୍ ଏ ଉଦ୍ୟୋଗୀ, ଅପସନ୍ ବି ବିଜ୍ଞାପନଦାତା, ଅପସନ୍ ସି ବିତ୍ତ ଲଗାଣକାରୀ ସଂସ୍ଥା, ଅପସନ୍ ଡି ଔଦ୍ୟୋଗୀକରଣ। ଆନ୍ସର୍ ଅପସନ୍ ଡି ଔଦ୍ୟୋଗୀକରଣ। 41 ନମ୍ବର, ଆର୍ଥିକ ବିକାଶର ପରିଭାଷା ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ମୋଟ ଘରୋଇ ଉତ୍ପାଦନ, ଅପସନ୍ ବି ମୋଟ ବିଦେଶାଗତ ଆୟ, ଅପସନ୍ ସି ମୁଣ୍ଡପିଛା ଆୟ, ଅପସନ୍ ଡି ନିଯୁକ୍ତି ସୃଷ୍ଟି। ଆନ୍ସର୍ ଅପସନ୍ ଏ ମୋଟ ଘରୋଇ ଉତ୍ପାଦନ। 42 ନମ୍ବର, ଉଦ୍ୟୋଗରେ ଥିବା ବିପଦଗୁଡ଼ିକ ସାମ୍ନା କରିବା ତଥା ସମାଧାନ କରିବା ଉଦ୍ୟୋଗୀର କେଉଁ ଦକ୍ଷତା? ଅପସନ୍ ଏ ଆଗଭର ହେବା, ଅପସନ୍ ବି ଆତ୍ମବିଶ୍ୱାସ, ଅପସନ୍ ସି ଅଧ୍ୟବସାୟ, ଅପସନ୍ ଡି ତଥ୍ୟ ଜିଜ୍ଞାସା। ଆନ୍ସର୍ ଅପସନ୍ ବି ଆତ୍ମବିଶ୍ୱାସ। 43 ନମ୍ବର, କେଉଁ ଦକ୍ଷତା ଦ୍ୱାରା ଜଣେ ଉଦ୍ୟୋଗୀ କୌଣସି କାର୍ଯ୍ୟକୁ କମ୍ ସମୟ, କମ୍ ଅର୍ଥ ବ୍ୟୟ ଓ ଉତ୍ତମ ରୂପେ କରିପାରିଥାଏ? ଅପସନ୍ ଏ କୌଶଳ ଦକ୍ଷତା, ଅପସନ୍ ବି ଜ୍ଞାନ ଦକ୍ଷତା, ଅପସନ୍ ସି ସମସ୍ୟା ସମାଧାନ ଦକ୍ଷତା, ଅପସନ୍ ଡି ଦୃଢ଼ ମତ ପୋଷଣ ଦକ୍ଷତା। ଆନ୍ସର୍ ଅପସନ୍ ଏ କୌଶଳ ଦକ୍ଷତା। 44 ନମ୍ବର, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କୁହନ୍ତି? ଅପସନ୍ ଏ ଉତ୍ତମ ଅଭିଳାଷା, ଅପସନ୍ ବି ଉଚ୍ଚ ଅଭିଳାଷା, ଅପସନ୍ ସି ସାଫଲ୍ୟ ଅଭିଳାଷା, ଅପସନ୍ ଡି ଔଦ୍ୟୋଗିକ ଅଭିଳାଷା। ଆନ୍ସର୍ ଅପସନ୍ ସି ସାଫଲ୍ୟ ଅଭିଳାଷା। 45 ନମ୍ବର, ମାକଲେଲାଣ୍ଡ କାହା ମାଧ୍ୟମରେ ହିଁ ସାଫଲ୍ୟ ପ୍ରେରଣାର ସର୍ବୋତ୍ତମ ପରିପ୍ରକାଶ ହୋଇଥାଏ ବୋଲି ଲକ୍ଷ୍ୟ କରିଥିଲେ? ଅପସନ୍ ଏ ବୀରଗାଥା, ଅପସନ୍ ବି ପ୍ରେରଣାଦାୟୀ ଲେଖା, ଅପସନ୍ ସି ମାନବ ସମ୍ବଳ, ଅପସନ୍ ଡି ଔଦ୍ୟୋଗିକୀ। ଆନ୍ସର୍ ଅପସନ୍ ଡି ଔଦ୍ୟୋଗିକୀ। 46 ନମ୍ବର, କେଉଁ ଅର୍ଥ ବ୍ୟବସ୍ଥାରେ ଉଦ୍ୟୋଗୀ ବିକାଶ ପାଇଁ ପରିସ୍ଥିତି ଅନୁକୂଳ ରହିଥାଏ? ଅପସନ୍ ଏ ସମାଜବାଦୀ, ଅପସନ୍ ବି ଉଦାରୀକରଣ, ଅପସନ୍ ସି ପୁଞ୍ଜିବାଦୀ, ଅପସନ୍ ଡି ମିଶ୍ର। ଆନ୍ସର୍ ଅପସନ୍ ସି ପୁଞ୍ଜିବାଦୀ। 47 ନମ୍ବର, ସ୍ୱାଧୀନ ଭାବେ କାମ କରିବା ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ଅପସନ୍ ଏ ସ୍ୱାୟତ୍ତତା, ଅପସନ୍ ବି ଆଧିପତ୍ୟ, ଅପସନ୍ ସି ସାଫଲ୍ୟ ଅଭିଳାଷା, ଅପସନ୍ ଡି ସମ୍ବଦ୍ଧୀକରଣ। ଆନ୍ସର୍ ଅପସନ୍ ଏ ସ୍ୱାୟତ୍ତତା। 48 ନମ୍ବର, ଔଦ୍ୟୋଗିକ ଦକ୍ଷତା ପାଇଁ ଯେଉଁ ଗୁଣାବଳୀ ସମାହାରକୁ ବୁଝାଏ ତାହାକୁ ସଂକ୍ଷେପରେ କ'ଣ କୁହନ୍ତି? Option A KASH, option B ECL, option C GDP, option D NAFF। Answer option A KASH।